ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଦେଖ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ, ଏ ଝିଅ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ।
ଏ ଚା ପେ ଚା ଏ ପେଚା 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 ପେଚା।
ଏ ଆରେ ସେମିତି ନୁହଁ, ପେଚା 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 ପେଚା।
ଆଉ ଚା ପେଚା
ଏ ଆରେ ସେମିତି ନୁହଁ, ପେଚା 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 ପେଚା।
ଚା ପେଚା ପେଚା ପେଚା।
ଇଏ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ?
ହଁ।
ପେଚା ଅନ୍ଧ କି ଦର୍ପଣ ଚାହିଁବ ସେ କଥା ନହିବ, ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଏ ଝିଅ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି,
ହଁ। ହଁ। କି ବାମୁଣ ମିଳିଲେନି ତତେ?
ଫଳ କଣ ମିଳିବ କିରେ ବାଇଆ?
କିଛି ନାହିଁ।
ଆଉ ପଦୁଡ଼ି ଏକା କହିବି ଲୋ ମା।
ଗୋଟେ ପଦ ଆକା କମ।
ଦେଖ କି ଯତ୍ନ କରି ଗଧକୁ ମଣ୍ଡିଲେ, ଏ ଝିଅ କି ଯତ୍ନ କରି ଗଧକୁ ମଣ୍ଡିଲେ।
ହଁ ହଁ ହଇରେ। ଏ ଗୋଧ
କିଏ ସେ ଗଧ?
ଗୋଧ ଗୋଧ ଯୋ ଦୁଇ ଦୁଇ ବିକୁଛନ୍ତି, ଗୋଧ କିର ଗୋଧ କିର।
କାଉ କହୁଛୁ?
ଗୋଧୁ କହୁଛୁ।
ମୋ ଆଡେ କଣ ଦେଖଉଛୁ?
ଯେତେ ଦେଖେଇଲୁ ତୁ କେଣ ଗୋଧ କି?
ଆଁ?
ତୁ କେଣ ଗୋଧ କି?
ମୋ କଥା ନାହିଁ।
ଆଉ ତୁ କଣ ଭାବୁଛୁ?
ଆଉ ତୁ ମୋ ଆଡେ କାହିଁ ଦେଖଉଛୁ?
ଯଦି ମୋ ଆଡ଼େ ପୁଣି ଆମେ ଦେଖେଇଲେ ରେ।
ନାଇଁ ଆଜ୍ଞା, ଆପଣ ବସନ୍ତୁ। ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ସମ ହୋଇବ, ସେ କଥା ନହିବ, ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ହଁ।
ଝିଅ, ଗୋଟେ ଗଧକୁ ଆଣିବ, ତାକୁ ସୁବର୍ଣ୍ଣରେ ଛାଉଣି କରିଦବ, ପିପିଲି ଚାନ୍ଦୁଆରେ ତାକୁ ଘେରେଇ ଦବ, ହେଲେ ସିଏ କଣ କେବେ ଅଶ୍ୱ ସମାନ ହବ କି?
ହଁ। ସୁନାରେ ସଜେଇବ, ହଁ। ସିଏ କେବେ ତମର ଘୋଡ଼ା ହବ କି ଲୋ?
ଆଜ୍ଞା, ଗଧଟା ଗଧ ଏକା, ଘୋଡ଼ାଟା ଘୋଡ଼ା ଏକା।
ଘୋଡ଼ା।
ଆଉ ପଦୁଡ଼ି ଏକା କହିବି ଲୋ ଝିଅ।
ଗୋଟେ ପଦ ଆଗା କହ।
ଦେଖ ସ୍ୱର୍ଣ୍ଣ ପିଞ୍ଜରାରେ କାକକୁ ରଖିଲେ, ଝିଅର ସ୍ୱର୍ଣ୍ଣ ପିଞ୍ଜରାରେ କାକକୁ ରଖିଲେ, ସେ କି ରାମ ନାମ ଗାଇବ, ସେ କଥା ନହିବ, ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ହଁ ହଁ। ହଉ।
କାଉ ଦେଖିଛ ନା ମା? କାଉ।
ଆଉ ଦେଖିଲୁ ପାହାନ୍ତିଆ ପାହାନ୍ତିଆରୁ ମେଞ୍ଚେ ମେଞ୍ଚେ ଗୁହ ଖାଉଛନ୍ତି, ଗୁହ ଖିଆ କାଉ।
କାଉ ଆଣିବ, ଗୋଟେ ସୁବର୍ଣ୍ଣ ପଞ୍ଜୁରୀ ମଧ୍ୟରେ ତାକୁ ରଖିବ, ସୁନା ପଞ୍ଜୁରୀ ଭିତରେ ରହିଲି ବୋଲିକି ସିଏ କଣ କେବେ ରାମ ନାମ ଗାଇବ କି ମା?
ହଁ। ସୁନା ପଞ୍ଜୁରୀ ଭିତରେ। ହଁ। ନାଇଁ, ସେଇଟା ଗୁହ ଖିଆ କାଉଟା।
ଏ ପାଟି ବନ୍ଦ କର।
ଆଉ ପଦୁଡ଼ି ଏକା କହିବି ଲୋ ଝିଅ।
ପୁଅ ପଟେ ପଟେ କେତେ ନମ୍ବର ଭୋକ ହେଲାଣି, ଖାଇବାକୁ ଯିବୁ ସେତେବେଳଠୁ ପଟେ ପଟେ।
ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା ଖାଇବା ତ ସମସ୍ତେ ଖାଇବା।
ଆଉ ଭୋକ ହେଲାଣି, ଖାଇବାକୁ ଯିବୁ।
ଏ ଝିଅ, ଦେଖ ବାଉଁଶ ଗଛରେ ମଳୟ ବାଜିଲେ, ମଲ ବାଉଁଶ ଗଛରେ ମଳୟ ବାଜିଲେ, ବାସ ଚନ୍ଦନ କି ହୋଇବ, ସେ କଥା ନହିବ, ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ହଁ ହଁ। ଆଚ୍ଛା। ପ୍ରୀତି
ବାଉଁଶ ଦେଖିଛ?
ହଁ, ପୋଲା ବାଉଁଶ ହେଲା ଦେଖୁନୁ
ସିଏ ଜନ୍ମ ପୋଲା ମା, ଯେଡ଼େ ବାଉଁଶକୁ ସେଡ଼େ ତମେ ଭାବିବ ଏଇଟା ମୋଟାଟା ହେଇଥିବ, ପୋଲା ନଥିବ।
ନଥିବ ବୋଲିକିରି। ବାଉଁଶ ପୋଲା ଦେଖିନୁ କିଲୋ? ପୋଲା ବାଉଁଶ ଅଧେ କୋଲା କୁଣ୍ଡି ଅଧେ ବାଉଁଶ, ସେଠି ପୋଲା ଦେଖୁନୁ, ସେଠି ମୋଟା, ସେଠି ପୋଲା
କଣଟା ରେ?
ବାଉଁଶ ବାଉଁଶ
ବାଉଁଶ।
କଣଟା ଦେଖ କହୁଛୁ?
ବାଉଁଶ
ବାଉଁଶ।
ବାଉଁଶ କହୁନୁ, ମୋ ଆଡ଼େ କଣ କହୁଛୁ?
ସେ ତୋର ପୋଲା ଅଛି କି?
ଆଁ,
ଆଣିକି ଏଇଟା ମାରିବା ନାଇଁ, ଏଇଟା ଟିକେ ଯିବ ହାରି ବେଲେ
ତୁ ମତେ ଦେଖିକି କହିବାକୁ ମନା କଲି।
ତମେ ବସ ନା ଆଜ୍ଞା, ବସ ବସ ବସ।
ନାଇଁ, ପୋଲାରେ ଏଇଟା ମାରିବା, ଯଦି ପଳେଇଲା ବେଲେ କେତେ କହୁଛି ହେଲେ ତୁ ଭାବିବୁ। ଆଉ ତ ବାଉଁଶ।
ଇଏ ବାଉଁଶ ଗଛରେ ଯଦି ମଳୟ ପବନ ବାଜିବ, ମଳୟ ପବନ ବୋଇଲେ କଣ ବୁଝୁଛ ମା?
ହଁ ହଁ, କଣ?
ବସନ୍ତ ଋତୁରେ ଯୋଉ ପବନଟି ଆସେ ତାକୁ ମଳୟ ପବନ ବୋଲି କୁହାଯାଏ।
ଆଚ୍ଛା ଆଚ୍ଛା, ହଁ,
ଏ ପୋଲା ବାଉଁଶରେ ଯଦି ସେ ବସନ୍ତ ଋତୁର ମଳୟ ପବନ ବାଜିବ, ବାଉଁଶଟା କେବେ ବାସ ଚନ୍ଦନ ହେଇଯିବ କି?
ବାଜିବ ନାଇଁ ନାଇଁ, ଚନ୍ଦନ କାଠ କୁଆଡୁ ହବ? ସେଇଟା ତ ପୋଲା ବାଉଁଶ ଜନ୍ମ।
ଏ
ଆଉ ପଦୁଡ଼ି ଆଜ୍ଞା କହିବି ଲୋ ଝିଅ, ଆଉ ପଦୁଡ଼ି ଆଜ୍ଞା କହିବି।
ଗୋଟେ ପଦ ଆକା କହ, କେତେ ପଦ ନମ୍ବଉଛୁ ରେ?
ଦେଖ ପୁରୁଷକୁ ନାରୀ ଗୋ ଭାତକୁ ତରକାରୀ,
ହଁ ହଁ,
ଇଏ ପୁରୁଷକୁ ନାରୀ ଗୋ ଭାତକୁ ତରକାରୀ, ସଂସାରେ ଖଞ୍ଜିଛି ଦୈବ, ସେ କଥା ନହିବ ପ୍ରୀତି ନହିବ ଗୋ ନହିବ କିଏ ନିନ୍ଦିଲେ ଦୈବ।
ହଉ।
ଆଜ୍ଞା, ସିଏ ଆପଣଙ୍କ ପାଖକୁ ପ୍ରୀତି ସକାଶେ ଆସିଛନ୍ତି ଆଜ୍ଞା, ତାଙ୍କୁ ପ୍ରୀତିଦାନ ଦେଇ ଏ ସ୍ଥାନରୁ ବିଦାୟ କରନ୍ତୁ ଆଜ୍ଞା।
ତ ପ୍ରୀତି ଦ୍ୱାରକ୍ଷକ, ସେ ମୋର ଭଗ୍ନୀ ହବ, ସେ ମୋର ଭଗ୍ନୀ ହବ, ସେଥିପାଇଁ ପ୍ରୀତି ହବ ନାହିଁ।
ଆଜ୍ଞା, କିଏ
ତାକୁ ଏହା କହି ଦୂର କରିଦିଅ।
କିଆ କହିଲା ରେ ମା?
ଭଉଣୀ ହବ ବୋଲି କହୁଛନ୍ତି ରେ?
ହଇରେ ଭଉଣୀ, ଧନ୍ୟ ଧନ୍ୟ ତୋ ଭଉଣୀ ମା।
ଏ ଗାଳି କଣ କରୁଛୁ?
କଣ ଗାଳି କରୁଛୁ?
ଗାଳି କରୁନୁ ରେ,
ଆଉ
ହଁ,
ତମର ଭଉଣୀ ମା ତୁ ସମସ୍ତେ ଏ ଧନ୍ଦା ଆଗା କରୁଛ।
ସେ ଲେଖାର ମୋର ଭଉଣୀ ହବ।
କୋଉ ଧନ୍ଦା, କୋଉ ଧନ୍ଦାରେ
ହଁ
ଏ ନାଟ ଧନ୍ଦା କରୁଛନ୍ତି ବୋଲି ପଚାରୁଛୁ ମା।
ଆଜ୍ଞା? ବସନ୍ତ ଆଜ୍ଞା, ମୁଁ ତାକୁ କହିଦଉଛି। ଝିଅ, ତମେ ତ ଫଟା କପାଳିଆ ଯାକ, ଯୋଉ ଡାଳ ଧରିଲେ ସେ ଡାଳ ପୁରା ଛିଡି ପଡୁଛି,
ହଁ ହଁ, ଛିଡୁଛି ଏକା ଆଉ
ହବନି ମା।
ନାଇଁ।
ହବନି। ତୋ କରମ କେଡେ ପୋଡା ଗୋ ସୁଭଦ୍ରେ, ତୋ କରମ କେଡେ ପୋଡା, ତୋ କରମ କେଡେ ପୋଡା ଗୋ ସୁଭଦ୍ରେ, ତୋ କରମ କେଡେ ପୋଡା। ରୋହି ମାଛ ବୋଲି ଗୋ ଜାଲ ପାତିଥିଲ,
ହଁ,
ରୋହି ମାଛ ବୋଲି ଜାଲ ପାତିଥିଲ, ପଡ଼ିଲା ଦଶ ଗୋଡ଼ିଆ ଗୋ ସୁଭଦ୍ରେ, ତୋ କରମ କେଡେ ପୋଡା। କଣ ହଉଛି? କାହାକୁ ଅନ୍ୟ ବଜଉଥିଲେ? ସେ କଣ ହବ କି?
ସେ ମୋ ସଢୁ ହବ ତ।
ଭଲ ମୁହଁ ମୁହଁ ଟୁକା ଟୁକି ହେଇକି ବଜଉତା, ହେଲେ ତାକୁ ଯଦି ଅନ୍ୟ ଅନ୍ୟ ବଜଉଛୁ, ତାର ତ ସରିଗଲାଣି,
ତୋର ସରିଗଲା?
ଛିଡ଼ିଗଲାଣି ତାର।
ତମେ ଦିନ ଯାହା ଛିଡ଼ିଦେଲ, ତମ ଗାଣ୍ଡିଆ ପଡୁଛି କି? ମୁଁ ବଜଉଛି, ତମେ ଛିଡ଼ି ଦଉଛ। ଆଉ
ଦେଖ ଜହ୍ନି ଗଛ ବୋଲି ଯତ୍ନେ ରଞ୍ଜା ଜାଲ, ଏ ଝିଅ ଜହ୍ନି ଗଛ ବୋଲି ଯତ୍ନେ ରଞ୍ଜା ଜାଲ, ଫଳିଲା ପିତା ତୋରଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ହଁ,
ଦେଖ ହରର ସାଥିରେ ଛଡ଼ାକୁ ଯଚିଲେ,
ହଁ ହଁ,
ଏ ଝିଅ ଅନାଭ୍ୟାସେ ବିଷମ ବିଦ୍ୟା ଅଦିନେ ଭୋଜନ ବିଷ ବିଷ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ।
ତରୁଣୀ ବିଷ।
ଆରେ ମାମୁଁ, କିଆ କହିଲୁ, କିଛି ଜାଣିପାରିଲୁନି ରେ ଆମେ।
ଓ। ଅନାଭ୍ୟାସେ ବିଷମ ବିଦ୍ୟା।
ଅନାଭ୍ୟାସ ବୋଲି?
ଯଦି ଅଭ୍ୟାସ କରିବାନି ତାହେଲେ ବିଦ୍ୟାଟା ବିଷ। ଅନାଭ୍ୟାସେ ବିଷମ ବିଦ୍ୟା। ଅଜୀର୍ଣ୍ଣେ ଭୋଜନ ବିଷ।
ଅଜୀର୍ଣ୍ଣେ।
ପେଟରେ ଜୀର୍ଣ୍ଣ ହଉନଥିବ, ତା ଉପରେ ଯଦି ଖାଇବା ତାହେଲେ ସେ ଖାଇବାଟା ବିଷ ହବ। ବିଷମ ଗୋଷ୍ଠୀ ଦରିଦ୍ରସ୍ୟ। ଦରିଦ୍ର ଅବସ୍ଥାରେ ଜଣେ ଥିବ, ମଧ୍ୟବିତ୍ତ ପରିବାରର ଲୋକଟି ହେଇଥିବ, ତା ଘରେ 8-10 ଲୋକ ହବ, ଗହଳି ହେଇଯିବେ। ବୃଦ୍ଧସ୍ୟ ତରୁଣୀ ବିଷ। 17 ବର୍ଷର ଝିଅକୁ 70 ବର୍ଷର ବୁଢାକୁ ନେଇକି ଯଦି ଦେଖେଇବା, ସେ ବୁଢାକୁ କେମିତି ଲାଗିବ?
ବିଷ ପିନ୍ଧାଇଯିବ।
ଇଏ ହଡ଼ାର ସାଥିରେ ଛଡ଼ାକୁ ଯଚିଲେ ତୁ କାହିଁ ପାଇବୁ ଭଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା। ଏ ଝିଅ, ସିଏ ତମର ଭାଇଟା